ମହମ୍ମଦାବାଦରେ ଆଦର୍ଶ ଜନସେବା ଟ୍ରଷ୍ଟ ଓ କ୍ଷେତ୍ରପାଳ କୃଷକ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ତିର୍ତ୍ତୋଲ ବ୍ଲକ ମହମ୍ମଦାବାଦ ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରେ ଆଦର୍ଶ ଜନସେବା ଟ୍ରଷ୍ଟ ଓ କ୍ଷେତ୍ରପାଳ କୃଷକ କ୍ଲବର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ମହମ୍ମଦାବାଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା କୁମାରୀ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ସେ ନିଜେ ମଧ୍ୟ ରକ୍ତଦାନ କରିଥିଲେ। କଟକ ସେଣ୍ଟ୍ରାଲ ରେଡ୍କ୍ରସର ଡାକ୍ତର ଓ ତାଙ୍କ ଟିମ୍ ଦ୍ୱାରା ଏହି ଶିବିରରେ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କ୍ଷେତ୍ରପାଳ କୃଷକ କ୍ଲବର ସଭାପତି ଶାରଦା ପ୍ରସନ୍ନ ବିଶ୍ୱାଳ, ସମ୍ପାଦକ ପ୍ରମୋଦ ଦାସ ଓ ସନ୍ତୋଷ ନାଥଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଆଦର୍ଶ ଜନସେବା ଟ୍ରଷ୍ଟର ଚେୟାରମ୍ୟାନ୍ ଅରବିନ୍ଦ ପାତ୍ର, ସଭାପତି ବିଶ୍ୱଜିତ ଚକ୍ରଙ୍କ ସମେତ ଟ୍ରଷ୍ଟର ଅନ୍ୟାନ୍ୟ ମେମ୍ବରମାନେ ଏହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।